ହେଉଛି ଗୀତା ମହିଳା ସଂଗଠନ ସଭା ସମ୍ପାଦିକା ନିରୁପମା ମହାନ୍ତି। ଆମର ମଲ୍ଲିକ କମ୍ପ୍ଲେକ୍ସ ୱେଲଫେୟାର ଆସୋସିଏସନ ସହିତ ଆମେ ସଂଶ୍ଳିଷ୍ଟ ହୋଇ ମିଳିମିଶି କାମ କରୁ। ଆମର ମଲ୍ଲିକ କମ୍ପ୍ଲେକ୍ସରେ ପ୍ରତିବର୍ଷ ଏଇ ମହିଳା ଦିବସ ବଡ଼ ଉତ୍ସାହ ଉଦ୍ଦୀପନାରେ ପାଳିତ ହେଇ ଆସୁଅଛି। ଏ ବର୍ଷ ଆମେ 9 ତାରିଖରେ କରୁଛୁ, କାରଣ ରବିବାର ଥିବାରୁ ସମସ୍ତେ ଆମର ବହୁତ ଚାକିରି କରିଥିବା ମୋର ଭଉଣୀମାନେ ଅଛନ୍ତି। ସେମାନେ କହିଲେ, ଅନୁରୋଧ କଲେ ଯେ ମ୍ୟାଡ଼ାମ୍, ଆମେ ରବିବାର କରିବା। ଆମେ ସେଥିପାଇଁ ରବିବାର କରୁଛୁ। ଆମର ମେୟର ମ୍ୟାଡ଼ାମ୍, ଆମର ଏଠିକାର ମାନେ ପ୍ରମେୟର ଚିଫ୍ ଏଡିଟର ଗୋପାଳକୃଷ୍ଣ ସାର୍ ଆଉ ସେବା ମହାପାତ୍ର ଆଦି ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଆମେ ନିମନ୍ତ୍ରିତ କରିଛୁ। ସେମାନେ ତାଙ୍କର ସାରଗର୍ଭକ ଭାଷଣ ଜରିଆରେ ଆମମାନଙ୍କୁ ଉତ୍ସାହିତ କରିବେ। ତାଙ୍କର ମୂଲ୍ୟବାନ ଯେଉଁ ଆଦର୍ଶ, ସେମାନେ ସମାଜକୁ ସେବା ଦେଉଛନ୍ତି, ଆମେ ସେଥିରେ ଅନୁପ୍ରାଣିତ ହେଇ ସମାଜର ମୁଖ୍ୟ ସୂତ୍ରରେ ସେବା ମନୋବୃତ୍ତି ନେଇ ଆଗେଇ ଯିବୁ। ଏହା ହିଁ ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏଇଟା 2014ରୁ ପାଳନ କରି ଆସୁଛୁ। ହଁ, ଆମର ବର୍ତ୍ତମାନ 100 ହବ ଅଛନ୍ତି। ଆମେ ଖାଲି ମହିଳା ଦିବସ କରୁନା, ଆମେ ବହୁତ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ। ବୃଦ୍ଧାଶ୍ରମକୁ ଯାଉ, ତାପରେ ଆମେ ଅନାଥ ଆଶ୍ରମକୁ ଯାଉ, ଆଉ ବହୁତ ମାନେ ପୀଡ଼ିତ ଲୋକ ଯିଏକି ରୋଗୀମାନଙ୍କୁ ଆମର ମହିଳାମାନେ ସେବା ଦିଅନ୍ତି। ଡାକ୍ତରଖାନା ଯାଇ ଫଳ ବି ବଣ୍ଟନ କରନ୍ତି, ସେବା ବି ଦିଅନ୍ତି। ବହୁତ ଯାହା ଆମ ସୋସାଇଟିର ଯେତେ ଡେଭଲପ୍ ହେଇଛି, ଆମର ସବୁ ମହିଳାମାନେ ଭାଇମାନଙ୍କ ସହିତ ମିଶିକି ସବୁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ଆମେ ସଫଳତା ସତତ ଚେଷ୍ଟିତ। ହଁ, ନାରୀମାନଙ୍କୁ ମୋର ହୃଦୟରୁ ଏତିକି ବାର୍ତ୍ତା ରହୁଛି, ସେମାନେ ଦୃଢ଼ ଆତ୍ମବଳ ସହିତ ଆଗେଇ ଚାଲନ୍ତୁ। ଯେତେ ବାଧାବିଘ୍ନ ଆସିଲେ ବି, ଯେଭଳି ଆତ୍ମବଳ ମଣିଷକୁ ବହୁତ ଆଗେଇ ନିଏ, ସେଇଭଳିଆ ମୁଁ ତାଙ୍କୁ ଏତିକି କହିବି ଯେ ସେମାନେ ସବୁବେଳେ ମନୋବଳ ଦୃଢ଼ କରି ଆଗେଇ ଯାଆନ୍ତୁ। ଯେତେ ପ୍ରତିବନ୍ଧକ ଆସିଲେ ବି ସେ ଆଗେଇ ଯିବେ ଆଗକୁ।